ବିଷ୍ଣୁଚରଣ ମହାପାତ୍ର, ଶ୍ରୀ ଶ୍ରୀ ଗୋଷ୍ଟେଶ୍ଵର ମହାଦେବ ମନ୍ଦିର ପରିଚାଳକ, ଗୋପୀନାଥପୁର ଶାସନ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଜ୍ଞା, ଆଜି ମହାଶିବରାତ୍ରି ଜାଗର ମହୋତ୍ସବରେ ଶ୍ରୀ ଶ୍ରୀ ଗୋଷ୍ଟେଶ୍ଵର ମହାଦେବ ପ୍ରାଙ୍ଗଣରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଯେଉଁଭଳି ତାଙ୍କର ଆବେଗ, ତା ସହିତ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସୋସିଆଲ ସର୍ଭିସ୍ ୱାର୍କ, ସାମାଜିକ କାମ, ମେଡ଼ିକାଲ କ୍ୟାମ୍ପ ଏବଂ ଗୋଟେ ଅଲୌକିକ ବିସ୍ମୟ କାମ ହେଇଥିଲା। ଗୋଟେ ଛୋଟ ବାଳକ, ବିସ୍ମୟ ବାଳକର ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତା ବସ୍ତ୍ର ବଣ୍ଟନ, ବସ୍ତ୍ରଦାନ କରାଯାଇଥିଲା ଏବଂ ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ରଙ୍କର ଯେଉଁଭଳି କାରୁକାର୍ଯ୍ୟ, ଯାହାକି ଆଜି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ତା'ର ଅନ୍ୟାନ୍ୟ ପ୍ରତିଭା ଆଜି ସୃଷ୍ଟି କରିଛି। ସେ ମହାଦେବଙ୍କ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରି ଅତି ସମସ୍ତଙ୍କର ମନ ମୋହିଛନ୍ତି। ସେଥିପ୍ରତି ଅନେକ ସବୁ ସେବା କାମ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଦେଶାତ୍ମବୋଧକ ଏବଂ ଓଡ଼ିଶୀ ନୃତ୍ୟ ଏବଂ ତା ସହିତ ଆମର ବିଭିନ୍ନ ସାଂସ୍କୃତିକ ନୃତ୍ୟ ସବୁ କାର୍ଯ୍ୟ ଏବେ ସୁଦ୍ଧା ବି ପରିବେଷଣ ଚାଲିଛି। ଏହା ଅତ୍ୟନ୍ତ ଆଗାମୀ ଦିନରେ ମୁଁ ଦେଖୁଛି ଏ ପୀଠର ଯେଉଁ ମହାତ୍ମ୍ୟ, ପ୍ରଭୁଙ୍କର ଯେଉଁ ମହାତ୍ମ୍ୟ, ଶ୍ରୀ ଗୋଷ୍ଟେଶ୍ଵର ମହାଦେବଙ୍କ ମହାତ୍ମ୍ୟ, ଆଗାମୀ ଦିନ ପାଇଁ ଏ ଅଞ୍ଚଳରେ ସରକାରଙ୍କ ପାଇଁ ଗୋଟେ ଦାବି ରହୁ ଯେ ଏହା ପର୍ଯ୍ୟଟନସ୍ଥଳୀ କରାଯାଉ। କିଭଳି ଲୋକ ଶ୍ରଦ୍ଧାଳୁମାନେ ଆସିବେ, ତାଙ୍କର କେମିତି ରହିବା, ତାଙ୍କର ସୁବନ୍ଦୋବସ୍ତ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ। ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ 25 ବର୍ଷ, 24 ବର୍ଷରେ ଗୋଟେ ଟଙ୍କା ମିଳିନାହିଁ। ଏ ବିଜେପି ଗଭର୍ଣ୍ଣମେଣ୍ଟରେ ବି ଆଜି ଅଣଦେଖା ହେବାକୁ ଯାଉଛି।
ଦମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ବାବା ଗୋଷ୍ଟେଶ୍ୱରଙ୍କ ପୀଠରେ ମହା ଆଡ଼ମ୍ବରରେ ଜାଗର ମହୋତ୍ସବ ପାଳନ ହେଉଛି। ଏହି ମହୋତ୍ସବରେ ପ୍ରଥମେ ସକାଳେ ଏକ ଡେଣ୍ଟାଲ କ୍ୟାମ୍ପ କରାଯାଇଥିଲା। ଏସ୍ସିବି ମେଡ଼ିକାଲର ଡକ୍ଟର ଆସିଥିଲେ। ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ମାଗଣାରେ ଦନ୍ତ ଚିକିତ୍ସା ସହିତ ମେଡ଼ିସିନ ପ୍ରଦାନ କରାଯାଇଥିଲା। ଏହାପରେ ବିସ୍ମୟ ବାଳକଙ୍କ କଳାକୃତି ଚାଲିଥିଲା। ଆଖିରେ ପଟି ଭିଡ଼ି ସେ ବାଳକଟି ଲୋକମାନଙ୍କୁ ସବୁ ସ୍ୱତଃପ୍ରତ ଭାବେ କହୁଥିଲା, ଯାହାକି ଗୋଟେ ଅନନ୍ୟ ଥିଲା, ଲୋକମାନଙ୍କ ଆଦୃତ ହୋଇଥିଲା। ଏହାପରେ ଚାହା ଏବଂ ବିସ୍କୁଟ ମାଗଣାରେ ଲୋକମାନଙ୍କୁ ପ୍ରଦାନ ଚାଲିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସାରା କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ କଳାକାରମାନେ ଆସିଛନ୍ତି। କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଜାଗର ମହାଦୀପ ଉଠିବ। ବାବାଙ୍କର ଦୟା ଏମିତି ଲାଗିଥାଉ, ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲୁଥାଉ।
ମୁଁ ଚିନ୍ମୟ ଦାସ। ଆଜି ବହୁତ ଆନନ୍ଦର କଥା, ଦେବଦେବ ମହାଦେବଙ୍କର ଆଜି ଏ ଉତ୍ସବ, ଏ ପବିତ୍ର ପାବନ ପୀଠ ଗୋଷ୍ଟେଶ୍ୱର ମହାଦେବ, ଆମର ଏ ଗୋପୀନାଥପୁର ଗ୍ରାମ, ଏ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠିକି ଆସିଥାନ୍ତି ଏବଂ ସମସ୍ତଙ୍କର ଶୁଭ ମନାସିକିରି ଦେବଦେବ ମହାଦେବ ବାବା ଗୋଷ୍ଟେଶ୍ୱର ଏ ଜଗତର କେମିତି ମଙ୍ଗଳ ହେବ, ଉଦ୍ଧାର ହେବ, ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ। ତତ୍ସହିତ ଆଜି ଏ ଯେଉଁ ଗହଳି ଏବଂ ବର୍ଣ୍ଣାଢ଼୍ୟ ପରିବେଶ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଆନନ୍ଦ ସହକାରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ସେମାନଙ୍କର ମଙ୍ଗଳ କାମନା କରୁଛନ୍ତି। ଇଏ ଅବସରରେ ମୁଁ ପ୍ରଭୁ ଦେବଦେବ ମହାଦେବ ଗୋଷ୍ଟେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ହେ ପ୍ରଭୁ ଆଶୁତୋଷ, ଏ ଜଗତର ମଙ୍ଗଳ ହେଉ, ଭଗତର ମଙ୍ଗଳ ହେଉ, ସମସ୍ତଙ୍କର ଆନନ୍ଦ ହେଉ, ସମସ୍ତଙ୍କ ପରିବାର ହସ ଖୁସିରେ ରହୁ। ଜୟ ପ୍ରଭୁ ଶ୍ରୀ ଶ୍ରୀ ଆମର ଠାକୁର ଦେବଦେବ ମହାଦେବ ଗୋଷ୍ଟେଶ୍ୱର ମହାଦେବ।
ହେଉଛି ମୃତ୍ୟୁଞ୍ଜୟ ମଲ୍ଲିକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତେରଗାଁ ପଞ୍ଚାୟତ ଗୋପିନାଥ ପୁର ଶାସନ ଗୋଷ୍ଠୀନାଥ ମନ୍ଦିରରେ ମୋତେ ନିମନ୍ତ୍ରଣ ଦିଆଯାଇଥିଲା। ଆଗର ଉପଲକ୍ଷେ ମୋତେ ସମ୍ମାନିତ କରିବା ପାଇଁ ଡକାଯାଇଥିଲା। ମହାଦେବଙ୍କ ମୁଖ୍ୟ ପୂଜକ ବିଷ୍ଣୁ ନନାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।